ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ ଥମ୍ବନେଲରେ ଯେମିତି ଦେଖିକି ଆସିଛନ୍ତି କି ଭିଡ଼ିଓଟି ଆମର ଟୋଟାଲ ନନ୍ଦନକାନନ ଉପରେ ବନାଯାଇଛି। ଆଉ ନନ୍ଦନକାନନଟି ଆମର ଭୁବନେଶ୍ୱରରେ ଅବସ୍ଥିତ ଚନ୍ଦକା ଜଙ୍ଗଲ ପାଖରେ। ଆଉ ଆପଣମାନେ ଯଦି କଟକ ପଟ ଦେଇକି ଯାଉଛନ୍ତି, ତାହେଲେ ଆପଣମାନେ ତ୍ରିଶୁଳିଆ ବ୍ରିଜଠୁ ମାତ୍ର 10 କିଲୋମିଟରରେ ଆମର ନନ୍ଦନକାନନ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ପଟକୁ ଆସୁଛନ୍ତି, ତାହେଲେ ଜୟଦେବ ବିହାରରୁ ଆମର ନନ୍ଦନକାନନଟି 20 କିଲୋମିଟର, 20 କିଲୋମିଟର, 22 କିଲୋମିଟର ପାଖାପାଖି ହବ। ରୋଡ ସାଇଡରେ ପଡେ। ଆପଣମାନେ ମ୍ୟାପ୍ ମାରିବେ, ପୁରା କ୍ଲିୟରଲି ଆପଣମାନେ ରୋଡ ଜାଣିଦେବେ। ଆଉ ମୁଁ ବେଶୀ ଆପଣମାନଙ୍କୁ ରୋଡ କହିବାକୁ ଚାହୁଁନି, କାରଣ ଆପଣମାନେ ବୋରିଂ ହେଇଯିବେ, କାରଣ ରୋଡ ଆଜିକାଲି ଏ ଯୁଗରେ ସମସ୍ତଙ୍କୁ ରୋଡ ଜଣା। ତ ଚାଲନ୍ତୁ ଯିବା ନନ୍ଦନକାନନ। ଆଉ ସେଠି ସୁନ୍ଦର ଭାବରେ ମୁଁ ଭିଡ଼ିଓ ବନେଇଛି। ଆଉ ଫୋନରେ ଚାର୍ଜ ନଥିଲା, ଯାହାକି ଡିଟେଲ୍ସ ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲିୟର କରି କହିଛି। ଆଉ ମୁଁ ବର୍ତ୍ତମାନ ଘରେ ଆସି ଭିଡ଼ିଓ ଏଇଥିପାଇଁ ବନଉଛି, କାରଣ ମୁଁ ଅଲଗା କିଛି କାମରେ ଯାଇଥିଲି ଭୁବନେଶ୍ୱର, ମେଡିକାଲ କାମରେ ଯାଇଥିଲି। ତାପରେ ଟିକେ ଆମେ ସିଆଡ଼େ ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ତାର ବି ବ୍ଲଗ ମିଳିଯିବ ଆପଣମାନଙ୍କୁ ବହୁତ ଜଲ୍ଦି। ଏ ବ୍ଲଗର ପରେ ପରେ ସେ ଭିଡ଼ିଓଟି ଆପଣମାନଙ୍କୁ ମିଳିଯିବ। ଆଉ ଆର ମୁଁ ସେପାରେଟ ବ୍ଲଗ କଲି, କାରଣ ଆପଣମାନଙ୍କୁ ଭଲ ଲାଗିବ, ସୁନ୍ଦର ଲାଗିବ, ଟୋଟାଲ ଭାବରେ ଆପଣମାନେ ନନ୍ଦନକାନନକୁ ଦେଖିବେ। ଆଉ ବର୍ତ୍ତମାନ ଆମେ ଯିବା ନନ୍ଦନକାନନ। ନନ୍ଦନକାନନରେ ଡାଇରେକ୍ଟ ଗେଟ୍ ପାଖରୁ ଆପଣମାନଙ୍କୁ ଭିଡ଼ିଓ ସବୁ ଦଉଛି, କେବଳ ବୋଟିଂକୁ ଛାଡ଼ି ଦେଇକି ଆଉ ସବୁଥର ବ୍ଲଗ ମୁଁ ବନେଇଛି। କେବଳ ବୋଟିଂ ପାର୍ଟକୁ ଛାଡ଼ିଲି ଏଇଥିପାଇଁ କି ମୁଁ ସେଠି ପହଞ୍ଚୁ ପହଞ୍ଚୁ 4ଟା ହେଇଯାଇଥିଲା। ତାପରେ ଆଉ ବୋଟିଂ ଏରିଆ ବନ୍ଦ ହେଇଯାଏ, ସେଥିପାଇଁ ବୋଟିଂ ଏରିଆ ଆଡ଼େ ଯାଇ ହେଲାନି। ଆଉ ହାତୀ, ଏ ଦିଟାକୁ ଛାଡ଼ି ଦେଇକି ଆଉ ସବୁ କିଛି ମୁଁ କ୍ୟାପଚର କରିଛି। ବହୁତ ସାରା ବାଘ ଆଉ ଭାଲୁ ଆଉ ଆମର ସିଂହ ମାତ୍ର ଦି ତିନିଟା ଅଛନ୍ତି, ସିଂହ ବେଶୀ ନାହାନ୍ତି। ପଶୁ ପକ୍ଷୀ ସବୁ କିଛି ହେଇଛି, ଆଉ ଆମର କୁମ୍ଭୀର, ସବୁ ପ୍ରକାରର ଭିଡ଼ିଓ ମୁଁ ବନେଇଛି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଭୁବନେଶ୍ୱରରେ ଥିବା ଜୁରାସିକ୍ ପାର୍କ ନନ୍ଦନକାନନ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ନନ୍ଦନକାନନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ଟାଇମ୍ ବି ଆପଣମାନେ ଦେଖିପାରୁଥିବେ, 4ଟା 5। ବର୍ଷା ବି ହେଇଗଲା। ଆଉ ଘଣ୍ଟେ ଭିତରେ ବନ୍ଦ ହେଇଯିବ ଆମର ପାର୍କ। ଆଉ ସେଇ ଘଣ୍ଟେ ଭିତରେ ଯାହା ବୁଲାବୁଲି ଆମେ କରିବୁ ଭିତରେ ଯାଇକି। ବର୍ତ୍ତମାନ ବର୍ଷା ବି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟିକେଟ ବି କିଣା ହେଇଗଲା। ଆଉ ଆଗରେ ଆମର ତିନି ଜଣ ଯାଇସାରିଲେଣି। ଆଉ ଦିଟା ଟିକେଟ ଦାଦାଙ୍କୁ ମୁଁ ୱେଟ୍ କରୁଛି। ଦାଦା ଆସିଲା ମାନେ ଆମେ ଭିତରକୁ ଯିବୁ। ବର୍ଷା ବି ହେଇଗଲାଣି ନା, ତ ଦାଦା ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ୱେଟ୍ କରୁଛି, ସେ ଆସିଲା ମାନେ ଆମେ ଭିତରକୁ ଯିବୁ ଭାରି। ମାନେ ଆମେ ଟିକେଟ ଏଇଠି ଦେଖେଇବା, ଟିକେଟ ଦେଖେଇଲା ପରେ ଭିତରକୁ ଏଣ୍ଟ୍ରି ମାରିବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସଜା ଯାଇଛି। ଆଉ ଦେଖିପାରୁଥିବେ ବର୍ଷା, ମୋ ହାତକୁ ଦେଖନ୍ତୁ ଆପଣମାନେ। ଆଉ ବର୍ତ୍ତମାନ ଆମେ ଯିବା। ବ୍ୟାଡ୍ ଲକ୍, ଆମେ ବି ଖରାପ ଟାଇମରେ ଆସିଥିଲୁ, କାରଣ ଆଉ ଗୋଟେ କାମରେ ଆସିକି ଆମେ ବର୍ତ୍ତମାନ ବୁଲିବାକୁ ଆସିଥିଲୁ। ଆଉ ସେଥିପାଇଁ ବର୍ଷାଟା ବର୍ତ୍ତମାନ ସାମ୍ନା କରୁଛୁ ଆମେ। ଦେଖିପାରୁଥିବେ ବର୍ଷା ହେଇଗଲା। ଆଉ ଭୁଲ ଟାଇମରେ ଆସି ପହଞ୍ଚିଲା। ଗୋଟେ କାମ ଥିଲା ହସ୍ପିଟାଲରେ, ଫାଷ୍ଟ ଆମେ ଗଲୁ। ତ ବର୍ତ୍ତମାନ ଆମେ ଭୁଲ ଟାଇମରେ ଆସିବାରୁ ବର୍ଷା ଏବେ ହେଇଗଲାଣି। ଆଉ ଅଧଘଣ୍ଟେ ଘଣ୍ଟେରେ ବନ୍ଦ ବି ହେଇଯିବ। ତ ତାରି ଭିତରେ ଯାହା ବୁଲାବୁଲି କରିକି ଭିଡ଼ିଓ ଫୁଟେଜ ଆପଣଙ୍କ ପାଇଁ ବାହାର କରିବି। ଦେଖାଯାଉ, ବର୍ଷାଟା ହେଇଗଲା ନା, ସେଇଟା ପ୍ରୋବ୍ଲେମ୍ ହେଇଗଲା। ଇଏ ସାଙ୍ଗମାନେ, ଆମର ଟୋଟାଲ ମ୍ୟାପ୍ ରହିଛି, ଆମ ନନ୍ଦନକାନନର ମ୍ୟାପ୍। ଏଇଠୁ ଆପଣମାନେ ଦେଖିକି ଯୋଉ ଜାଗାକୁ ଯାଇପାରିବେ ଏଇଠୁ। ଫାଷ୍ଟ ସାଙ୍ଗମାନେ ଭାଲୁ ଦେଖାହେଲା, କାରଣ ନନ୍ଦନକାନନ ଯେମିତି ବି ଆପଣ ଆସନ୍ତୁ, ଫାଷ୍ଟ ଭାଲୁ ହିଁ ଦେଖିବେ। ତିନି ତିନିଟା ଭାଲୁ। ବର୍ତ୍ତମାନ ଆମେ ଟାଇଗର ଏରିଆକୁ ଏଣ୍ଟ୍ରି କଲୁ। ଟାଇଗର, ଆପଣ ଚାଲନ୍ତୁ ଆଗକୁ, ଖାଲି ଦେଖିବେ ସୁନ୍ଦର ସୁନ୍ଦର ଟାଇଗର। ଓହୋ, ମତେ ଡରିକି ପଡିଲା ବୋଧେ। ଆଉ ବାଘ ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆଉ ଲୋକ ବି ଦେଖନ୍ତୁ, କେତେ ସାରା ଲୋକ ସେ ବାଘକୁ ଦେଖୁଛନ୍ତି। ବାଘ ବି ସେଇଭଳିଆ ହେଇଛି। ଆପଣମାନେ ଲୋକ ଦେଖନ୍ତୁ, କେତେ ଲୋକ ସେ ବାଘକୁ ଦେଖୁଛନ୍ତି। ଆଉ ଇଏ ବାଘର କିଛି ଇନଫର୍ମେସନ ବର୍ତ୍ତମାନ ଇଏ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏତେ ସାରା ଲୋକ ଦେଖୁଛନ୍ତି, ମାନେ ଏତେ ସାରା ଲୋକ ଆପଣମାନେ ଜାଣିପାରୁଥିବେ। ଆଉ ବାଘ ସେପଟେ ବର୍ତ୍ତମାନ ଯାଇକି ସେ ବର୍ତ୍ତମାନ ଆଉ ଗୋଟେ ଏକ ବାଘ ପାଣି ଭିତରେ ଅଛନ୍ତି। ସାଙ୍ଗମାନେ, ମୁଁ ଦେଖିନଥିଲି। ବର୍ତ୍ତମାନ ବାପା ଦାଦା ବାପା ଆସି ମତେ କହିଲେ କି ଦେଖ, ଦିଟା ପାଣିରେ ବାଘ ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି, ବାଘ ଖେଳୁଛନ୍ତି ପାଣିରେ। ଏଇ ମୋ ଆଡେ ଅନେଇଲା, ଆଇଲା ମୋ ଆଡେ ବୋଧେ। ଆଉ ଆୟ ଆୟ। ବାଘକୁ ଗାଧେଇବାର ଦେଖିବାର ମଜା ଅଲଗା। ହଉ ଚାଲ ନା ଚାଲ। ସେଇଟା ଏପଟେ ଆଉ ଗୋଟେ ବୁଡି ଥିଲା, ବାହାରିଲା। ଗୋଟେ ଜାଗାରେ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଗୋଟେ ଭିତରେ ଆମର ଚାରି ଚାରି ବାଘ ରଖା ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଯୁଦ୍ଧ, ଗୋଟେ ବାଘକୁ ଆଉ ଗୋଟେ ବାଘ ବର୍ତ୍ତମାନ ଯୁଦ୍ଧ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତି ଜଣାଇଥିଲି କି ଆମେ ଟିକେ ଲେଟ୍ ଟାଇମ୍ରେ ଆସିଥିଲୁ, ଆଉ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଦେଖୁଛୁ, ସେଇଥିପାଇଁ ଆପଣମାନଙ୍କୁ ସିନେମେଟିକ୍ରେ ମିଳିଲା। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା ପାଖାପାଖି, ଆଉ 10 ମିନିଟ୍ ଅଛି 5ଟା ବାଜିବା ପାଇଁ। ଆଉ ବର୍ତ୍ତମାନ ଆପଣମାନଙ୍କୁ ସେମିତି ଏନ୍ଜୟ କରନ୍ତୁ ସିନେମେଟିକ୍ରେ। ଅନ୍ଧାର ଆସୁଥିବ, କାରଣ ଲାଇଟ୍ ବି ଚାଲିଗଲାଣି। ତ ବର୍ତ୍ତମାନ ମୁଁ ସେମିତି ଆପଣମାନଙ୍କୁ ସବୁ ସିନେମେଟିକ୍ରେ ଦେଉଛି। ଏ ରହିଲା ଆଉ ଗୋଟେ ସୁନ୍ଦର ମହାବଳ ବାଘ। ବାଘ ଭିତରେ ବାଘ ସାଙ୍ଗ, ଏଇ ବାଘ, ଇଏ ହେଉଛି ସାଙ୍ଗ ବାଘ, ଆପଣମାନେ ଦେଖିପାରୁଥିବେ। ଓହୋ ଭାଇ ସାହାବ, ବର୍ତ୍ତମାନ ପାଣି ପିଇବ ବୋଧେ। ଆଉ ନାଇଁ ନାଇଁ, ସେ ଖାଲି ଏଇ ଏରିଆଟା ବୁଲୁଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ବାରମ୍ବାର ଦେଖାଉଛି, ବର୍ତ୍ତମାନ ଟାଇମ୍ 5ଟା। ଆଉ ଦେଖନ୍ତୁ ଲୋକ ସଂଖ୍ୟା ଗହଳି, ମାନେ ସେଇଭଳିଆ ଜାଗା ଏଇଟା ନା। ବାଘ ଏବେ ବି ତେଜ ଅଛି ଆଉ ଲୋକଙ୍କ ସଂଖ୍ୟା ବଢି ଚାଲିଛି। ସାଙ୍ଗମାନେ, ଆପଣମାନେ ଯେତେ ପ୍ରକାରର ବାଘ ଦେଖିବାକୁ ଚାହିଁବେ ନନ୍ଦନକାନନ ଦେଖିପାରିବେ, ଆପଣମାନେ ଆସନ୍ତୁ। କାରଣ ବର୍ତ୍ତମାନ ବର୍ଷା ହେଲା, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୋ ହାତରୁ ଦେଖନ୍ତୁ। ଆଉ ବାଘ ବର୍ତ୍ତମାନ ଗୋଟେ ଶୋଇ ପଡ଼ିଲାଣି ଏଠି। ସାଙ୍ଗମାନେ ଦେଖିପାରୁଥିବେ, ଆକୁ ପୁରା ବହୁତ ଭୋକ। ଏଇଟା କୁହାଯାଏ ଷ୍ଟୋରି। ଭାଇ ସାହାବ, ବାଘକୁ ବାଘ ମାଂସ ଧରିଛି। ଓ ଭାଇ ସାହାବ, ସାଙ୍ଗମାନେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା। ବାଘ ଗୋଟେ ଧରିଥିବ ଏଇଭଳିଆ ମାଂସ, ପଳେଇଲା ଲୁଚେଇକି ଖାଇବ। ନାଇଁ ନାଇଁ, I I I I, ଆସିବ ଇଆଡ଼େ। ମାନେ ବର୍ତ୍ତମାନ ଆପଣଙ୍କର ବାଘ ଦେଖା ସରିଗଲା, କାରଣ ବାଘ ପୁରା ଆଗକୁ ନାହିଁ। ବହୁତ ବାଘ ଦେଖିଦେଲେ, ବହୁତ ପ୍ରକାରର ବାଘ, ଚିତାବାଘଠୁ ଆରମ୍ଭ କରି ସିଂହ ବି ଆପଣମାନଙ୍କୁ ଦେଖେଇଲୁ। ଆଉ ବର୍ତ୍ତମାନ ଆଗକୁ ଯାଉଛି, ଆଗରେ ଦେଖିବା କ'ଣ କ'ଣ ଅଛି ସବୁ। ଦେଖିପାରୁଥିବେ ଗୋଟେ କଛୁମର ପୁରା କେତେ ବଡ଼ ମୂର୍ତ୍ତି ଗୋଟେ ହେଇଛି। ଆଉ ବର୍ତ୍ତମାନ ଆମେ ଯିବା ଆଗକୁ, ଦେଖିବା ସିଆଡ଼େ ସବୁ କ'ଣ କ'ଣ ଅଛି। ସାଙ୍ଗମାନେ, ଜଣା ପଡ଼ିଗଲା ଆଗକୁ ସବୁ କ'ଣ କ'ଣ ଅଛି, ଆପଣମାନେ ଭିଡ଼ିଓରେ ଫଟୋରେ ଦେଖିପାରୁଥିବେ। ଫୁଲ୍ ଟୋଟାଲ ଡିଟେଲ୍ସରେ ଭିଡ଼ିଓ ବନେଇବା ପାଇଁ, କାରଣ ଆପଣମାନଙ୍କୁ ତ ମୁଁ ଆଗରୁ ଜଣେଇଛି ଯୋଉ ଟାଇପ୍ର ଜିରାଫଟା ଓଟ କୋଉଟା ଏଇଟା ତମକୁ ପୁରୀ ନଗଲା ଭଳିଆ ଓଟ କହୁଛ, ଜିରାଫକୁ ଓଟ କହୁଛନ୍ତି ଦାଦା। ଫୁଲ୍ ଡିଟେଲ୍ସରେ ମନ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ହେଇପାରିଲାନି, ଟାଇମ୍ ପ୍ରୋବ୍ଲେମ୍ ଆଉ ବର୍ଷା ପ୍ରୋବ୍ଲେମ୍। ଆଉ ବର୍ତ୍ତମାନ ଆମେ ଯିବା। ଆଉ କ'ଣ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ନିଜେ ତ ସବୁ କିଛି ମାନେ ଡିଟେଲ୍ସରେ ଜାଣିନି ନା, ଆଉ ଏବେ ଆପଣମାନଙ୍କୁ ସବୁ ଦଉଛି ସେଇଥି ଯୋଗୁଁ ସିନେମେଟିକ୍ରେ। ଆଉ ଆପଣମାନେ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଆସୁଛି ଜିରା। ଦାଦା ଜିରାଫା। ବର୍ଷା ହେଲେ ସିଏ ବି ପଳଉଛି ଛାତ ଭିତରକୁ। ଆଉ ଆମେ ତ ଯାହା ହଉ ବୁଲିକି ସାଙ୍ଗମାନେ ବର୍ଷା। ସାଙ୍ଗମାନେ, ଇଏ ହଉଛି ବର୍ତ୍ତମାନ କୁମ୍ଭୀର, ଆଉ କୁମ୍ଭୀର ଗନ୍ଧ ବାପ ମା, ଏଠି ଠିଆ ହେଇ ହଉନି ଟୋଟାଲ। ସାଙ୍ଗମାନେ, ଚାର୍ଜ ନାହିଁ, ତା ବାଦ ବି ମୁଁ ଭିଡ଼ିଓ ବନଉଛି, କଣ କରିବା? ମଇଁଷି ଗିଳି ଦେବେ ଆ ଭାଇ ସାହାବ।
ତାଙ୍କର ପାଣିରେ ପୁରା ବଳ।
ହଁ, ମାନେ ପୁରା ଗଡ଼ବଡ଼। ଆଉ ଦେଖିପାରୁଥିବେ କେତେ ସନ୍ଧ୍ୟା ଆଉ କେତେ ଜୋରରେ ବର୍ଷା। ତ ଫୋନରେ ଆଉ 3% ଚାର୍ଜ, ତ ବେଶୀ କିଛି ଆଉ ଭିଡ଼ିଓ ବନେଇ ପାରିବିନି। ସରି, I am so sorry, ଆଉ କ୍ଷମା କରିବେ। ଆଉ ମୋତେ ଲାଗୁଛି ଏଇଠି ଆମର ଆଜି ସମାପ୍ତ ହେଇଯିବ ବୁଲିବା ଆମର ନନ୍ଦନକାନନ। ଆଉ I am sorry. ତ ଆଉ କିଛି ରହିଗଲା ଯେଉଁଟାକି ମୁଁ ଆପଣଙ୍କୁ ଆଉ କିଛି ଅଲଗା ଭିଡ଼ିଓରେ ଦେଖେଇଦେବି। 1% ଚାର୍ଜ ରହିଲା, ମମି ବି ଫୋନ୍ କଲେ ମୁଁ ଉଠେଇ ରିସିଭ୍ କରିପାରିବିନି। ଆଉ ଯଦି ଏଇଠି ଆଜିର ବ୍ଲଗ୍ଟିକୁ ସମାପ୍ତ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।